ମୋବାଇଲ ଫୋନ୍ ଚୋରି ଅଭିଯୋଗରେ ପାଇକମାଳ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି କେସ୍ ନମ୍ବର 153 379 IPC ଧାରା ଅନୁଯାୟୀ କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ଜଣକ ହେଲେ ପଦ୍ମପୁର ଥାନା ଅଧୀନସ୍ଥ ଚାରପାଲି ଗ୍ରାମର ରାଜୁ ସାହୁ। ବରଗଡ଼ରୁ ସୁନାଧର ଭୋଇଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆସ୍କା ବିଜ୍ଞାପିତ ଅଞ୍ଚଳ ପରିଷଦରେ 162ତମ ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ପାଳନ କରାଯାଇଛି। ଏହି ଅବସରରେ ଆସ୍କା ବିଧାୟିକା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଆସ୍କା ତହସିଲଦାର, କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଞ୍ଚାସୀନ ଥିଲେ। ଆସ୍କା ସହର ସୁନ୍ଦର ଓ ପରିମଳ ରକ୍ଷା କରିବା ପାଇଁ ଗୁରୁତ୍ୱ ଦିଆଯିବ ବୋଲି କହିଥିଲେ। ଆସ୍କାରୁ ଶକ୍ତି ପ୍ରସାଦ କରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଛାତ୍ରମାନଙ୍କୁ ପାଠ ପଢ଼ାଯିବା ବଦଳରେ କରାଯାଉଛି କୁଲି କାମ। ଏହି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ବ୍ଲକ ସରକାରୀ ବିଦ୍ୟାଳୟରେ। ଏଠାରେ 100 ଶଯ୍ୟା ବିଶିଷ୍ଟ ଏକ ଆଦିବାସୀ ଛାତ୍ରାବାସ ରହିଥିବା ବେଳେ ଟ୍ରକରେ ଛାତ୍ରମାନଙ୍କ ପାଇଁ ଲୁହା ଖଟ ଅଣାଯାଇଥିଲା। ବହିବା ପାଇଁ କୁଲିକୁ ନ ଡାକି ପ୍ରଧାନ ଶିକ୍ଷୟିତ୍ରୀ ଛାତ୍ରମାନଙ୍କୁ ଲୁହା ଖଟ ବୁହାଉଥିଲେ। ଏହାକୁ ସ୍ଥାନୀୟ ଲୋକେ ନିନ୍ଦା କରିବାର ଦେଖିବାକୁ ମିଳିଛି। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ପୌରପାଳିକା କାର୍ଯ୍ୟାଳୟରେ ସ୍ୱାୟତ୍ତ ଶାସନ ଦିବସ ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିବା ସହ କର୍ମଚାରୀମାନଙ୍କୁ ନିଷ୍ଠାପର ଭାବେ ନିଜ ଦାୟିତ୍ୱ ତୁଲାଇବାକୁ ଉପଦେଶ ଦେଇଥିଲେ। ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ସ୍ୱାୟତ୍ତ ଶାସନ ଦିବସ ଅବସରରେ ବାଜିଚୌକଠାରେ 200ରୁ ଉର୍ଦ୍ଧ୍ୱ ଜାଗା ମିଶନ ସର୍ବବୃହତ ଯୋଜନା ଓ ଢେଙ୍କାନାଳ ପୌରପାଳିକା ସ୍ୱଚ୍ଛ ଓଡ଼ିଶା ସୁସ୍ଥ ଓଡ଼ିଶା ବିଷୟରେ ଅବଗତ କରାଯାଇଥିଲା। ପରିବେଶକୁ ସୁସ୍ଥ ରଖିବାକୁ ହେଲେ ଅଳିଆ ବା ବର୍ଜ୍ୟବସ୍ତୁର ସଠିକ୍ ପରିଚାଳନା ଆବଶ୍ୟକ। ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଟକ ଜିଲ୍ଲାର ଟାଙ୍ଗୀ ଚୌଦ୍ୱାର ବ୍ଲକ ପରିସରରେ ଆଜି ଓଡ଼ିଶାର ଖାଦ୍ୟ ଯୋଗାଣ ଓ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଦ୍ୱାରା ବିଭିନ୍ନ ପଞ୍ଚାୟତ ଓ ଗ୍ରାମରେ ଥିବା ଅସହାୟ, ଗରିବ, ଚାଳ ଛପର ଥିବା ବ୍ୟକ୍ତିମାନଙ୍କୁ ସରକାରଙ୍କ ବିଭିନ୍ନ ଯୋଜନାରେ ବାସଗୃହ ବଣ୍ଟନର କାର୍ଯ୍ୟାଦେଶ ବଣ୍ଟନ କରିଥିଲେ ଏବଂ ଦିବ୍ୟାଙ୍ଗମାନଙ୍କୁ ତିନି ଚକିଆ ସାଇକେଲ ପ୍ରଦାନ କରିଥିଲେ।
ଗତ ନିର୍ବାଚନ ଆଗରୁ ସେ ଜବାବକୁ ଚରିତାର୍ଥ କରିବା ପାଇଁ ଯାଇ ଗରିବ ଲୋକମାନଙ୍କର କାର୍ଯ୍ୟକ୍ରମକୁ ଆମେ ଖଳାରେ ପକାଇ ସମସ୍ତ ଲୋକାଭିମୁଖୀ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କର 5T transparency ଅନୁସାରେ ତାକୁ ଖଳାରେ ପକାଇ କାର୍ଯ୍ୟକ୍ରମ କରାଯାଉଛି ଏବଂ ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ମଧ୍ୟ ଜାରି ରହିବ। କୌଣସି କଚ୍ଚା ଘର ରହିବନି, ସବୁ କଚ୍ଚା ଘରକୁ ଆମେ ପକ୍କା ଘରରେ ପରିଣତ କରାଇବୁ। ଗରିବ ଗୁରୁବା, ଚାଷୀ, ମୂଲିଆ, ମେହନତି ଲୋକ ସମସ୍ତଙ୍କୁ ନବୀନ ବାବୁ ଯାହା ଶପଥ କରିଥିଲେ, ଯେଉଁ କଥା ଦେଇଥିଲେ ଇଲେକ୍ସନ ଆଗରୁ, ସେ କାର୍ଯ୍ୟକ୍ରମର ଇଏ ହେଲା ଅଙ୍ଗ ବିଶେଷ।
ବିଗତ ଫନିରେ କ୍ଷତିଗ୍ରସ୍ତ ହୋଇଥିବା 1500 ପରିବାରଙ୍କୁ, 650 ପରିବାରଙ୍କୁ 95,000 ସହାୟତା ଏବଂ ଅବଶିଷ୍ଟ ଲୋକଙ୍କୁ 3200 ଟଙ୍କା ଲେଖା ସହାୟତା ପ୍ରଦାନ କରାଯିବ। ସହିତ ଟ୍ରାକ୍ ସାଇକେଲ ଯେଉଁ ଅଛି ଆମର ବିକଳାଙ୍ଗ ପାଇଁ 15 ଗୋଟି, ତାଙ୍କୁ ଦିଆଯିବ ଏବଂ ଆମ ଗାଁ ବିକାଶରେ କାର୍ଯ୍ୟକ୍ରମ ଯେଉଁ ଦିଆଯାଇଥିବା, ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ ଟଙ୍କା ଦିଆଯାଇଥିଲା, ସେଟା ଯେଉଁ ପ୍ରକଳ୍ପ ଆମର 10 କୋଟି ପ୍ରକଳ୍ପ ସରିଛି, 50 ଲକ୍ଷ ଟଙ୍କା ପାଖାପାଖି, ତାର ମଧ୍ୟ ଆଜି ଗୃହର ଶୁଭ ଉଦ୍ଘାଟନ ଆମର ମନ୍ତ୍ରୀ କରିବେ। ଏବଂ ତା ସହିତ ଅନ୍ୟାନ୍ୟ ମାନେ MBK, CRP ତାଙ୍କୁ ମଧ୍ୟ ଆଜି ଏଠି ତାଙ୍କୁ ନୂତନ କାର୍ଯ୍ୟକ୍ରମ କରିବା ପାଇଁ ତାକୁ ନିର୍ଦ୍ଦେଶ ଦେବେ।
ଟାଙ୍ଗୀ ଚୌଦ୍ୱାରରୁ ଅଜୟ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଝାରବନ୍ଧ ବ୍ଲକର ଡୁଙ୍ଗୁରିପାଲି ନିକଟ ଅଡ଼ାପାଣି ବ୍ରିଜରେ ଏକ ବିରାଟ ଗର୍ତ୍ତ ସୃଷ୍ଟି ହୋଇଛି। ଗୋଟିଏ ସ୍ଥାନରେ ମାଟି ଧସେଇ ଯାଇଛି ଏବଂ ତା ପାଖରେ କୌଣସି ବ୍ୟାରିକେଡର ବ୍ୟବସ୍ଥା ନାହିଁ। ଏହି ବ୍ରିଜ ଉପରେ ହଜାର ହଜାର ଯାତ୍ରୀବାହୀ ଗାଡ଼ି ଓ ମାଲବାହୀ ଗାଡ଼ି ଯିବା ଆସିବା କରେ। ଅଜଣା ବ୍ୟକ୍ତି ଦୁର୍ଘଟଣାର ଶିକାର ହୋଇ ବ୍ରିଜ ତଳକୁ ଖସିଯିବାର ସମସ୍ୟାକୁ ଏଡ଼ାଇ ଦିଆଯାଇ ନପାରେ। ତୁରନ୍ତ ମରାମତି କରିବାକୁ ସାଧାରଣ ଲୋକେ ଦାବି କରିଛନ୍ତି।
ଇ ବ୍ରିଜ୍ ଇଟା 5 ବରଷ ହେଲାନ। ଇଟା ଗଲା ବର୍ଷ ଏନ୍ତା ହେଇଯାଇଛେ। ଏଇଟା କିହେ ଧ୍ୟାନ ବି ନି ଦେବାର୍। ଗାଡ଼ି ମଟର ଯଦି ଆସବା ହେଲେ ଏଇଟା ପୁରା ଭୁସଲି ଯିବା। କିହେ ବି ଧ୍ୟାନ ନି ଦେବାର୍ ଏଇଟା।
ବରଗଡ଼ରୁ ସୁନାଧର ଭୋଇଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ନିର୍ଦ୍ଦେଶ କ୍ରମେ ସିଲଭର କୋର୍ଟ ଢେଙ୍କାନାଳ ଆନୁକୂଲ୍ୟରେ ବିଭିନ୍ନ ଅଦାଲତର ବିଚାରପତି ଓ କର୍ମଚାରୀ ଦ୍ୱାରା ଚାରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଜଜ୍, ସ୍ଥାୟୀ ଲୋକ ଅଦାଲତର ଅଧ୍ୟକ୍ଷ, ପାରିବାରିକ ଅଦାଲତର ବିଚାରପତି, ଅତିରିକ୍ତ ଜିଲ୍ଲା ଜଜ୍, ମୁଖ୍ୟ ବିଭାଗୀୟ ମାଜିଷ୍ଟ୍ରେଟ ସହ ଅଦାଲତରେ ବହୁ ସଦସ୍ୟ ଯୋଗ ଦେଇଥିଲେ। ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବାହାନଗା ଫତେପୁର ଗ୍ରାମର ଜଣେ କୁଖ୍ୟାତ ନିଶା ବେପାରୀଙ୍କ ଘରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରାଯାଇଛି। ସୂଚନା ଅନୁଯାୟୀ, ଫତେପୁର ଗ୍ରାମର ଅଶୋକ କୁମାର ନାୟକ ଓରଫ ଗଦା, ବୟସ 36 ବର୍ଷ ବୋଲି ଜଣାପଡ଼ିଛି। ସେ ଦୀର୍ଘ ଦିନରୁ ଗଞ୍ଜେଇ ଓ ଦେଶୀ ମଦ ଚୋରାରେ ବିକ୍ରି କରୁଥିଲେ। ଅବକାରୀ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଅବକାରୀ ଇନ୍ସପେକ୍ଟର ଓ କର୍ମଚାରୀ କୌଣସି ସୂତ୍ରରୁ ଖବର ପାଇ ଗଦାଙ୍କ ଘରେ ଚଢ଼ାଉ କରି ତାଙ୍କୁ ଗିରଫ କରିଛି। ଆନୁମାନିକ ଭାବେ ଗଞ୍ଜେଇର ପରିମାଣ 20 କେଜିରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି।
ଗୋପାଳପୁର ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ସମୟରେ ଗୋଟେ ବିଶ୍ୱସ୍ତର ଖବର ପାଇଲୁ ଯେ ଜୁଣିଆର ଫତେପୁର ବଜାରରେ ଗୋଟେ ଜଣେ ଲୋକ ଗଞ୍ଜେଇ କାରବାର କରୁଛି। ଖବରର ସତ୍ୟାସତ୍ୟ ଜାଣି ଆମେ ତା ଘର ଆଡ଼କୁ ଅଗ୍ରସର ହେଲା ବେଳକୁ ସେ ଗୋଟେ ବସ୍ତାରେ ନିଜ କାନ୍ଧରେ ବୋହିକି ପଳାଉଥିବା ସମୟରେ ତାକୁ ଘର ସାମ୍ନାରେ ତାକୁ ଅଟକେଇ ତଲାସ କରିବାରେ 15 କେଜି ଗଞ୍ଜେଇ ବାହାରିଲା। ନାଁ ହେଉଛି ଅଶୋକ କୁମାର ନାୟକ, ଜଣେ ଆରେଷ୍ଟ ହେଇଛି।
ବାଲେଶ୍ୱରରୁ ସଚିନ୍ଦ୍ର ପାରିମାଣିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବାଲେଶ୍ୱର ଆଇଟିଆଇ ରୋଡରେ ଗଛ କାଟୁଥିବା ସମୟରେ ବିଦ୍ୟୁତ୍ ତାର ଲାଗି 4 ଜଣ ଶ୍ରମିକ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗଛ କାଟିବା ଓ ନୂତନ ବିଦ୍ୟୁତ୍ ଖୁଣ୍ଟ କାମ ଚାଲିଥିବା ବେଳେ ଅଘଟଣ ଘଟିଛି। ବାଲେଶ୍ୱରରୁ ସଚିନ୍ଦ୍ର ପାରିମାଣିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବାଲେଶ୍ୱର ଟାଉନ ଥାନା ଅଞ୍ଚଳରେ ଦୁଇଟି ପୃଥକ ଚୋରି ଘଟଣାରେ ପୋଲିସ ଦ୍ୱାରା ଏକ ବଡ଼ ଡକାୟତ ଗ୍ୟାଙ୍ଗ ଗିରଫ। ଉକ୍ତ ଘଟଣାରେ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ଗିରଫ 7 ଜଣଙ୍କ ମଧ୍ୟରେ 2 ଜଣ ଚୋରି ସାମଗ୍ରୀ କିଣିବା ଅଭିଯୋଗରେ ଗିରଫ ହୋଇଛନ୍ତି। 7 ଜଣ ବ୍ୟକ୍ତି ହେଲେ ରବିନାରାୟଣ ବେହେରା, ଦୀପକ ବେହେରା, ଅଶୋକ କୁମାର ମଲ୍ଲିକ, ପ୍ରଶାନ୍ତ ଦାସ, ମକର ଦଳେଇ, ଅନନ୍ତ ସାହୁ, ସୁବ୍ରତ ଗିରି। ଅନ୍ୟପଟେ ଏହି 2 ଜଣ ଯାକ ଘଟଣାରେ ସମ୍ପୃକ୍ତ ଥିବା ମାଷ୍ଟର ମାଇଣ୍ଡ ଫେରାର ଥିବା ପୋଲିସ ପ୍ରକାଶ କରିଛନ୍ତି। ବାଲେଶ୍ୱରରୁ ସଚିନ୍ଦ୍ର ପରିମାଣିକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପାରାଦୀପ ଜୟଦେବ ସଦନରେ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ଜଳସମ୍ପଦ ଓ ସୂଚନା ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ଯୋଗ ଦେଇଥିବା ବେଳେ ବିଧାୟକ ସହ ବହୁ ବରିଷ୍ଠ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ବିଭିନ୍ନ ଲୋକଙ୍କୁ ସମ୍ବର୍ଦ୍ଧିତ କରିବା ସହ ଆଗାମୀ ଦିନରେ ପୌରାଞ୍ଚଳବାସୀଙ୍କର ସମସ୍ତ ସମସ୍ୟାର ସମାଧାନ ଦିଗରେ ଅନେକ ପଦକ୍ଷେପମାନ ନିଆଯିବ ବୋଲି ପ୍ରକାଶ କରାଯାଇଥିଲା। ପାରାଦୀପରୁ ରାକେଶଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗଣଶିକ୍ଷା ବିଭାଗଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ପ୍ରତିମାସ ପରି ଚଳିତ ମାସ ସମଗ୍ର ଶିକ୍ଷା ସଭାଗୃହରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ଶିକ୍ଷା ବିଭାଗର ଶିକ୍ଷାଧିକାରୀ, ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନର ଅଧ୍ୟକ୍ଷଙ୍କ ସମେତ ଗୋଷ୍ଠୀ ଶିକ୍ଷାଧିକାରୀ ଓ ସମସ୍ତ ଶିକ୍ଷାର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।